ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଯୋବଗୁଡା ପଞ୍ଚାୟତରେ ଥିବା ଡୁର୍କାଡଙ୍ଗରି ଗାଁକୁ ଯିବା ମୁଖ୍ୟ ରାସ୍ତା କଡ଼ରେ ଶତାଧିକ ଗଛ କଟାଯାଇଛି। ଡାବୁଗାଁ ବନଖଣ୍ଡ କର୍ମଚାରୀଙ୍କ ଅପାରଗତା କାରଣରୁ ଏହା ଧ୍ୱଂସ ହେବାକୁ ବସିଥିବା ଅଭିଯୋଗ ହେଉଛି। ଏତେ ବଡ଼ ଜଙ୍ଗଲକୁ ଜଗିବା ପାଇଁ ଜଣେ ଫରେଷ୍ଟର କିମ୍ବା ଗାର୍ଡ ନାମକୁ ମାତ୍ର ଅଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଉ କିଛି ବର୍ଷ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସପ୍ରାୟ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୁଦ୍ଧିଜୀବୀଙ୍କ କହିବା ପ୍ରକାରରେ ବନ ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଛି।
ଜଙ୍ଗଲ କ୍ଷୟ ପାଇଁ ମୁଁ ସ୍ଥାନୀୟ ଜଙ୍ଗଲ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଦାୟୀ କରିବି। ତାଙ୍କର ଅବହେଳା କାରଣରୁ ହିଁ ଜଙ୍ଗଲ କ୍ଷୟ ହେଉଛି। ଡିଏଫ୍ଓ ନବରଙ୍ଗପୁର ନିକଟରେ ଆମର ଦାବି ରହିଲା, the Indian Forest Act, the Wild Life Protection ଆକ୍ଟକୁ ଠିକ୍ ଭାବରେ ନବରଙ୍ଗପୁର ଅଞ୍ଚଳରେ, ବିଶେଷ କରି ଡାବୁଗାଁ ଅଞ୍ଚଳରେ ପାଳନ କରାଯାଉ। ଯଦି ଏଇଭଳି ଭାବରେ ହିଁ ମନମୁଖୀ କାର୍ଯ୍ୟକ୍ରମ ଚାଲିବ ଫରେଷ୍ଟ ଡିପାର୍ଟମେଣ୍ଟର, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜଙ୍ଗଲ କ୍ଷୟ ହେବ, ଏଥିରେ ଦୁଇ ମତ ନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ନିକଟରେ ଆମର ଦାବି ରହିଲା, ଅବହେଳା କରୁଥିବା ଅଧିକାରୀମାନଙ୍କର ବିରୁଦ୍ଧରେ, ଜଙ୍ଗଲ କ୍ଷୟ କରୁଥିବା ଲୋକମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଜଙ୍ଗଲ କ୍ଷୟ ପାଇଁ ଦାୟୀ ଥିବା ପ୍ରତ୍ୟେକ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଡିଏଫ୍ଓ ଏହି ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଜଙ୍ଗଲରେ ବହୁ ମୂଲ୍ୟବାନ ଗଛଗୁଡ଼ିକର କାଠକୁ ମାଫିଆମାନେ ଜଗୁଆଳିଙ୍କ ଦୃଷ୍ଟି ଆଢୁଆଳରେ କିଭଳି ଗଛ କାଟି ନେଉଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ଚାରିପାଖରେ ତାରବାଡ଼ ନ ରହିବାରୁ ବହୁ ବନ୍ୟଜନ୍ତୁ ବାହାରକୁ ଚାଲି ଆସୁଛନ୍ତି, ଯାହାଫଳରେ ଧୀରେ ଧୀରେ ଏମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ସେହିପରି ଶାଗୁଆନ, ଆମ୍ବ, ପଣସ, ମେହେରାନ, କେନ୍ଦୁପତ୍ର ଓ ଘନ ବାଉଁଶ ବୁଦା ସହ ଅନ୍ୟ ସମସ୍ତ ଗଛ ଲୋପ ପାଇବାକୁ ବସିଲାଣି। ଜଙ୍ଗଲ ପରିସୀମା ମଧ୍ୟରୁ ଚତୁଃପାର୍ଶ୍ୱରେ ଥିବା ଜମି ଦଖଲକାରୀମାନେ ନିଜ ଜମିର ପରିଧିକୁ ବଢ଼ାଇ ଏହାକୁ ଜବରଦଖଲ କରିଛନ୍ତି। ତେବେ ବନ ବିଭାଗ, ମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କଲେ ହୁଏତ ଜଙ୍ଗଲ ରକ୍ଷା ପାଇବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଡାବୁଗାଁ ରେଞ୍ଜର ଅଧିକାରୀଙ୍କ ଉପରେ ଜନସାଧାରଣଙ୍କ ଆସ୍ଥା ହରାଇବାରେ ଲାଗିଛି। ତୁରନ୍ତ ତାଙ୍କ ବଦଳି ପାଇଁ ଦାବି ଜୋର ଧରିଛି। ଏନେଇ ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳର ନେତାମାନେ ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।